ବାରବାଟୀ ମ୍ୟାଚ୍ ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଚାଲିଥିବା ବେଳେ କ୍ରିକେଟ ପ୍ରେମୀ କାଲିଠୁ ଟିକେଟ୍ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉ ହେଉ ୫ ଗୁଣା ଅଧିକ ରେଟ୍ରେ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ୩ ନମ୍ବର ଗ୍ୟାଲେରୀ ଟିକେଟ୍ 1100 ଟଙ୍କାକୁ ୫,୦୦୦ ଟଙ୍କାରେ ମୂଲଚାଲ କରାଯାଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟିକେଟ୍ ବିକ୍ରି ସମୟରେ କାଉଣ୍ଟର ଭିତରୁ ଷ୍ଟାଡିୟମ ଭିତର ରାସ୍ତା ପଟେ ମଧ୍ୟ ଟିକେଟ୍ ନେଇ ଯାଉଥିବାର ଅଭିଯୋଗ ହୋଇଥିଲା। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପ୍ରକୃତ ଏଇ ଯେଉଁ ଅଭିଯୋଗ ଆସୁଛି ଯେ ଟିକେଟ୍ ଏପଟେ ବିକ୍ରି ହେଉ ୫ ଗୁଣା ବ୍ଲାକ୍ରେ କରାଯାଉଛି, କ'ଣ ପ୍ରକୃତ ସତ୍ୟାସତ୍ୟ କ'ଣ?
ଦେଖନ୍ତୁ ସୂର୍ଯ୍ୟ, ସବୁଠାରୁ ବଡ଼ ଖବର ବର୍ତ୍ତମାନ ହେଲା କି ଟିକେଟ୍ ବିକ୍ରି ବର୍ତ୍ତମାନ ବନ୍ଦ ହୋଇଛି। ଆପଣ ଦେଖିପାରୁଥିବେ କାଉଣ୍ଟର ବର୍ତ୍ତମାନ କ୍ଲୋଜ୍ କରାଗଲା। ଯେଉଁ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାଉଣ୍ଟରକୁ ବର୍ତ୍ତମାନ କ୍ଲୋଜ୍ କରାଯାଇଛି। ଯେଉଁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଥିଲେ ସମସ୍ତଙ୍କୁ ଘଉଡ଼ାଇଛି ପୋଲିସ, କାରଣ ଯେଉଁ ଟିକେଟ୍ ଥିଲା ମାତ୍ର 10,000 ଟିକେଟ୍ ଥିଲା, ସେଥିପାଇଁ ଯେଉଁ ବିକ୍ରି ହେଉଥିଲା କାଉଣ୍ଟର ବର୍ତ୍ତମାନ ସରିଛି। ଆଉ ଯଦି ଦେଖିବା କାଉଣ୍ଟରରେ ଟିକେଟ୍ ବିକ୍ରି ସରୁ ସରୁ କଳାବଜାରୀଙ୍କର ଆରମ୍ଭ ହୋଇଗଲାଣି ମୂଲଚାଲ। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଫଟୋ। ସମସ୍ତେ ୩ ନମ୍ବର ଗ୍ୟାଲେରୀକୁ ୪ ଗୁଣା ୫ ଗୁଣା ରେଟ୍ରେ ସେମାନେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗ୍ୟାଲେରୀ ଯେଉଁ ପାଇଁ ଯେଉଁ ଟିକେଟ୍ ପାଇଁ ଆସିଯାଉଥିବା ଯେଉଁ ଧାଡ଼ି ସେଟା ବର୍ତ୍ତମାନ ଖାଲି ହେଲାଣି, ପୋଲିସ ସେମାନେ ସବୁ ଘଉଡ଼େଇଲାଣି। ଆଉ ଗୋଟେ ପଟେ ଦେଖିବା ଏପଟେ ମଧ୍ୟ ମହିଳାଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଅଛି ଲାଇନ୍, ସିଏ ବି ଟିକେଟ୍ ସରିବା ସରିବା ହେଲାଣି, କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ ସମାନ ଅବସ୍ଥା। ଆପଣ ଦେଖିପାରୁଥିବେ କାଉଣ୍ଟର ପାଖରେ ପ୍ରବଳ ଭିଡ଼ ବର୍ତ୍ତମାନ ଜମିଲାଣି। ବର୍ତ୍ତମାନ ସୂର୍ଯ୍ୟ ଯଦି ଦେଖିବା ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ଟିକେଟ୍ କରାଯାଇଥିଲା ଯେତିକି ଉଦ୍ଦିଷ୍ଟ ଥିଲା ସେତିକି ସଫିସିଏଣ୍ଟ ହେଲାନି। କ୍ରୀଡ଼ା ପ୍ରେମୀଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକା ରହିଛି। ଆପଣ ଦେଖିପାରୁଥିବେ ଗତକାଲିଠାରୁ ରାତିରେ ଆସି ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଟିକେଟ୍ ସେ ପରିମାଣରେ ସେମାନେ ପାଇଲେନି, କାରଣ ଯେଉଁ 10,000 ଟିକେଟ୍ ମାତ୍ର ଯେଉଁ କୁହାଯାଉଛି ସମୁଦ୍ରକ ସଂଖ୍ୟା ଭଳି ସିଚୁଏସନ୍ ସୃଷ୍ଟି କଲା। କାରଣ ଆମେ କାଲି ଯେମିତି ଆମେ ଲଗାତାର ଦେଖାଉଥିଲୁ ଯେଉଁଭଳି ଭାବରେ ରହିଥିଲା ଫ୍ୟାନ୍ସ ମାନଙ୍କର ଯେଉଁ ଉତ୍ସାହ, ନିହାତି ଭାବେ ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଉଛି। ସାର୍, ଟିକେଟ୍ ବିକ୍ରି ବର୍ତ୍ତମାନ ସାର୍ ଟିକେଟ୍ ବିକ୍ରି ସାର୍ ସରିଗଲାଣି ବର୍ତ୍ତମାନ।
ଟିକେ ସମସ୍ତଙ୍କୁ ଦେଇଦେଉଛି। ଏ ରାକେଶ, ରାକେଶ, ସମସ୍ତଙ୍କୁ ଥରେ ଇଏ ହବ, ଡାକି ଦିଅ।
ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ମଧ୍ୟ ଘଉଡ଼େଇବା ଆରମ୍ଭ କଲାଣି, କାରଣ ଯେଉଁମାନେ ରହିଥିଲେ ସେମାନେ ଯେଉଁ ଲୋକମାନେ ରହିଯାଇଥିଲେ ପ୍ରାୟତଃ ବହୁତ ଲୋକ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳୁଛି। ଏଠି ଦେଖିପାରୁଥିବେ ମହିଳା ଲାଇନ୍, ମହିଳା ଲାଇନରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇଭଳି ଭାବରେ ବର୍ତ୍ତମାନ ରହିଛନ୍ତି, ବହୁତ ଲୋକ ରହିଛନ୍ତି ଯେଉଁମାନଙ୍କର ଟିକେଟ୍ ବର୍ତ୍ତମାନ ରହିଛି ବାକି। ତ ବର୍ତ୍ତମାନ ଡିସିପି ବର୍ତ୍ତମାନ କହିବାକୁ ଯାଉଛନ୍ତି ସେ କ'ଣ କେମିତି ବିକ୍ରି ରହିଥିଲା ସେ ସମ୍ପର୍କରେ। ନିହାତି ଭାବେ ସୂର୍ଯ୍ୟ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଟିକେଟ୍ ବିକ୍ରି ସରିଯାଇଛି। ଆମେ ସେ ନେଇ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛେ। ସାର୍, କ'ଣ କହିବେ ଟିକେଟ୍ ବିକ୍ରି?
ସାର୍, ଗୋଟେ ରେକର୍ଡ ଏଥର କମିଶନରେଟ ପୋଲିସ ଯୋଉଟାକି ଶୃଙ୍ଖଳିତ ଭାବରେ ଏଥର ଟିକେଟ ବିକ୍ରି ପ୍ରକ୍ରିୟା ମଧ୍ୟ ଶେଷ ହେଲା।
ଆଜି ଆମର କ୍ରିକେଟ ପ୍ରେମୀମାନେ ଯେଉଁମାନେ ଆସିଥିଲେ ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା ଗୋଟେ ଟିକେଟ୍ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ଆମର ଏଣ୍ଟାୟାର ଟିମ୍ ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ ସେଟାକେ ବ୍ୟାରିକେଡ଼ କରାହେଇଥିଲା, CCTV camera systems ଥିଲା, ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସରେ ରଖା ହେଇଥିଲା। ତ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯେଉଁଟାକି ଆମେ ସକ୍ସିଡ୍ ହେଇଛୁ। ଏବେ ଯେଉଁ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯେଉଁ ରହିବ ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ।
ସାର୍, ପ୍ରଥମ ଥର ଆମେ ଦେଖିଲୁ ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଲା, ଏଇଟା କଣ୍ଟିନ୍ୟୁ ଆଗକୁ କରିବ ଏବଂ ଯେଉଁମାନେ ଫେରି ଯାଇଛନ୍ତି ଟିକେଟ୍ ପାଇନାହାନ୍ତି?
ସେମାନଙ୍କୁ ପରାମର୍ଶ ସାର୍ କ'ଣ ରହିବ?
ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ, ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ, ଯେଉଁ ବି ଚାହିଁବେ ସେମାନେ ଆସିକି ସେଠି ଦେଖିପାରନ୍ତି। ରହିଲା କଥା କେଉଁ ବି ଆରେଞ୍ଜମେଣ୍ଟ ଥାଉ, ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ସେଠି ସ୍କୋପ୍ ରହୁଛି। ଏଟାରେ ବି ଫ୍ୟୁଚରରେ ଅଗର ହେଲା ଆମେ କରିବୁ ତାକୁ।
ଧନ୍ୟବାଦ।
ସାର୍, ମ୍ୟାଚ୍ ଦିନ ମଧ୍ୟ କେମିତି କ'ଣ ଆରେଞ୍ଜମେଣ୍ଟ ରହିବ, କ'ଣ ପରାମର୍ଶ ରହିବ ଯେଉଁମାନେ ଆସିବେ ପ୍ରଶଂସକ ବା?
ନାଇଁ, ଆମର ତା ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥାର ଆରେଞ୍ଜମେଣ୍ଟ କରାଯାଉଛି। ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ଆମେ କରିବୁ। ଶାନ୍ତି ଶୃଙ୍ଖଳା ସହିତ କେମିତି ହଉ, ଯେଉଁ ବି ଦର୍ଶକମାନେ ଆସନ୍ତି ତାଙ୍କୁ କମ୍ ସେ କମ୍ ମାନେ ଗୋଟେ ଏକ୍ସପିରିଏନ୍ସ ନେଇକି ଯିବେ ଭଲ, ସେଟା ଆମର ପ୍ରୟାସ ରହିବ।
ସାର୍, ଟିକେଟ୍ ବିକ୍ରି ହଉ କଳା ବଜାର ଆରମ୍ଭ ହୋଇଗଲାଣି, ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଗଲାଣି, ମୂଲଚାଲ ଆରମ୍ଭ ହୋଇଗଲା, ୫ ଗୁଣା ରେଟ୍ରେ ବିକ୍ରି ହେଲାଣି।
ଯେମିତି ମୁଁ କହିଲି, ସୋସିଆଲ ମିଡ଼ିଆରେ ବହୁତ ଥରେ ଆପଣଙ୍କ ଫଟୋ ଆଉ ଏ ଜରିଆରେ ଲୋକଙ୍କ ଠକାଇବାର ଉଦ୍ୟମ ରହୁଛି। ସେଟାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଇନ୍ କେସ୍ ଏମିତି କିଛି ଆପଣଙ୍କ ନୋଟିସରେ ବି ରହିବ, ଆମର କମିଶନରେଟ୍ ପୋଲିସକୁ ଶୀଘ୍ର ଜଣାଇ ଦିଅନ୍ତୁ। ଆମ ତରଫରୁ ବି ଆମେ ଅଲରେଡ଼ି ଭିଜିଲାଣ୍ଟ ଅଛୁ। ଏମିତି କେଉଁ ବି ପ୍ରକାରର କିଛି କାନରେ ଆସିଲେ, କେଉଁ ବି ଖବର ପାଇଲେ, ଆମେ ନିଶ୍ଚିତ ତାଙ୍କ ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡ଼ା।
ତ ଇଏ ଚିତ୍ର ଯାହା ଦେଖୁଥିଲେ, ପୋଲିସ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଟିକେଟ୍ ବିକ୍ରି ଶେଷ ହୋଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଲାଇନ୍ର ଦୃଶ୍ୟ, ଯେଉଁ ଟିକେଟ୍ ନେବା ପାଇଁ ଯେଉଁମାନେ ଛିଡ଼ା ହେଇଥିଲେ ଲାଇନ୍ରେ, ସେ ଦୃଶ୍ୟ ଏଇଟା ଆପଣ ଦେଖୁଛନ୍ତି। ଲାଇନ୍ରେ ଅନେକ ସମୟ ଧରି ଏମାନେ ଦୀର୍ଘ ସମୟ ଧରି ଛିଡ଼ା ହେଇଥିଲେ ଗୋଟେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଏବଂ ଏଥିରୁ ଜଣାପଡ଼ୁଛି ଉତ୍ସାହ କେତେ ଭରି ରହିଛି ଏମାନଙ୍କ ଭିତରେ, ଉତ୍ସାହ କେତେ ଦର୍ଶକଙ୍କ ଭିତରେ ରହିଛି, ଯେହେତୁ ବହୁଦିନ ପରେ ମ୍ୟାଚ୍ ଫେରିଛି ପୁଣି ଥରେ ବାରବାଟୀ ଷ୍ଟାଡିୟମକୁ। ଜଗନ୍ନାଥ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଯେଉଁ ଅଭିଯୋଗ ଆସୁଛି ଯେ ଟିକେଟକୁ ନେଇକି ବ୍ଲାକ୍ ହେଉଛି, କଳା ବଜାର ହେଉଛି, କେତେ ଦୂର ସତ?
ହଁ, ନିହାତି ଭାବେ ସୂର୍ଯ୍ୟ, ଦେଖନ୍ତୁ, ଆମେ ଯେମିତି ଦେଖାଉଥିଲୁ ଗୋଟେ ଏକ୍ସକ୍ଲୁସିଭ ଫଟୋ, ଯେଉଁଠିକି ଜଣେ ମୂଲଚାଲ କରୁଛନ୍ତି, ଜଣେ ବ୍ଲାକର ଜଣେ କ୍ରୀଡ଼ାପ୍ରେମୀଙ୍କ ସହିତ ମୂଲଚାଲ କରୁଛନ୍ତି, ଯେତେବେଳେ ଟିକେଟ୍ ସେ ଷ୍ଟାଟସରେ ଦେଇଛନ୍ତି ଇଏ ଏବଂ କହିଛନ୍ତି ଡାଇରେକ୍ଟ ମେସେଜ କରନ୍ତୁ। ତ ସେ ସମୟରେ ଯେତେବେଳେ କ୍ରୀଡ଼ାପ୍ରେମୀ ତାଙ୍କ ସହିତ ମୂଲଚାଲ କରୁଛନ୍ତି, ସେ କହୁଛନ୍ତି ଆମେ 1100 ଟଙ୍କା ଟିକେଟକୁ ଆମେ 5000 ଟଙ୍କା ବିକ୍ରି କରିବୁ, ତମେ ଆମର ଚିହ୍ନା ପରିଚୟ, ସେଥିପାଇଁ ତମକୁ 4000 ଟଙ୍କା ଦେଉଛୁ। ନିହାତି ଭାବେ ଯେଉଁ ଟିକେଟ୍ ବର୍ତ୍ତମାନ କାଉଣ୍ଟରରୁ ବିକ୍ରି ହେଇସାରିବା ପରେ ଯେଉଁମାନେ ନେଇକି ଯାଇଛନ୍ତି, ଯେଉଁ ଲୋକ ଲଗେଇକି ହୁଅନ୍ତୁ କିମ୍ବା ନିଜେ ହୁଅନ୍ତୁ, ଆରମ୍ଭ କରିଦେଲେ ୫ ଗୁଣା ରେଟ୍ରେ ବିକ୍ରି କରିବା, ଯାହାକୁ ବର୍ତ୍ତମାନ ଦେଖିପାରୁଥିବେ କ୍ରୀଡ଼ାପ୍ରେମୀଙ୍କ ଭିତରେ ନିରୁତ୍ସାହ ଦେଖିବାକୁ ମିଳିଲାଣି, କାରଣ ଏତେ ଟଙ୍କା ଦେଇକି କିଣିବେ। ଅନ୍ୟପଟେ ଦେଖିବା, ଏପଟେ ମଧ୍ୟ ଯେଉଁ ରହିଛନ୍ତି ମହିଳା କାଉଣ୍ଟର ମଧ୍ୟ ବନ୍ଦ କରାଗଲା। ବର୍ତ୍ତମାନ ଯେଉଁ ମହିଳାମାନେ ଲାଇନରେ ଅପେକ୍ଷା କରିଥିଲେ ସେମାନେ ଫେରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା